ପବିତ୍ର ମୋହନ ପ୍ରଧାନ ଙ୍କ 118 ତମ୍ମ ଜନ୍ମ ଜୟନ୍ତି ଓ ସ୍ମୃତି ଭବନ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ରନଗରଠାରେ ବିଶିଷ୍ଟ ଜନନାୟକ, ମାଟିର ମଣିଷ, ପ୍ରବାଦ ପୁରୁଷ ପବିତ୍ର ମୋହନ ପ୍ରଧାନ ଙ୍କ 118 ତମ୍ମ ଜନ୍ମ ଜୟନ୍ତି ଓ ସ୍ମୃତି ମଣ୍ଡପ ଉଦ୍ଘାଟିତ କରାଯାଇଛି। ଏହି ଅବସରରେ ଓଡ଼ିଶାର ମହାମାନ୍ୟ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ଓଡ଼ିଶା ରତ୍ନ ତଥା କଣିହାଁ ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସଂସଦ କ୍ଷେତ୍ରର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ଲୋକପ୍ରିୟ ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ଜିଲ୍ଲାପାଳ ଯୋଗଦାନ କରି ପ୍ରବାଦ ପୁରୁଷ ପବିତ୍ର ମୋହନ ପ୍ରଧାନ ଙ୍କ ଏକ ଭବ୍ୟ ପ୍ରତିମୂର୍ତ୍ତି ଓ ସ୍ମୃତିପୀଠ ଉନ୍ମୋଚନ ହୋଇଥିଲା। ଏହି ପ୍ରତିମୂର୍ତ୍ତି ଓ ସ୍ମୃତିପୀଠ ଲୋକମାନଙ୍କୁ ଭବିଷ୍ୟତରେ ଜନନାୟକଙ୍କ ବଳିଦାନ ଓ ତ୍ୟାଗର ଜ୍ୱଳନ୍ତ ଦିଗ୍ଦର୍ଶନ ପ୍ରଦାନ କରିବ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।